ଏଇ ଯେଉଁ ପାପୋଛ ବିକ୍ରି କରୁଛନ୍ତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଯେଉଁଠି ଆମେ ତା ଶ୍ରୀଚରଣରେ ମୁଣ୍ଡ ନୁଆଇକିରି ପ୍ରଣାମ କରୁଛୁ, ସେଠି ଗୋଡ଼ ପୋଛିବା ପାଇଁ ଏମାନେ ଯେଉଁ ତିଆରି କରିଛନ୍ତି, ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ମାମଲା ହେବା ଦରକାର। ଏବଂ ଏହା ଏକ ସୁଚିନ୍ତିତ ଓଡ଼ିଆ ଧର୍ମକୁ, ସନାତନ ଧର୍ମକୁ, ଜଗନ୍ନାଥ ମହିମାକୁ, ଜଗନ୍ନାଥ ଧର୍ମକୁ ବଦନାମ କରିବା ପାଇଁ ଏବଂ ତାକୁ ଅବଦମିତ କରିବା ପାଇଁ ଏହା ଏକ କଳା ପାହାଡ଼ ଭଳି ଆଉ ଏକ ଆକ୍ରମଣ। ଏବଂ ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେମାନଙ୍କୁ କାଠଗଡ଼ା ଭିତରକୁ ଟାଣିବା ଆବଶ୍ୟକତା ରହିଛି। ପ୍ରତି ଓଡ଼ିଆ ଯଦି ୟାକୁ ନିଜର ଜାତୀୟ ଠାକୁର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ବିରୁଦ୍ଧରେ ଏ ଯେଉଁ ପାପୋଛ ଯେଉଁମାନେ ବିକ୍ରି କରୁଛନ୍ତି, ତା ଭିତରେ ଜଗନ୍ନାଥ ଚିତ୍ର ଆଙ୍କିକିରି, ତାଙ୍କୁ ସେମାନଙ୍କ ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ହେବା ଆବଶ୍ୟକ ଏବଂ ସେମାନଙ୍କୁ ବିରୁଦ୍ଧରେ ପୋଲିସ ଏଫଆଇଆର୍ ହେବା ଦରକାର ଏବଂ ତାଙ୍କୁ ଆଇନର କାଠଗଡ଼ାକୁ ଟାଣିକି ଜେଲ୍ ପଠାଇବା ଦରକାର।
ଦେଖିବା, ବିଗତ ଦିନରେ ଏମିତି ବି ବହୁତ କିଛି ହେଇଛି, ଟି ସାର୍ଟ ବନେଇବା ବା ପ୍ୟାଣ୍ଟ ବନେଇବା। ବିଗତ ଦିନରେ ଟାଟୁ ବନେଇଥିଲା ଗୋଟେ
ନାଇଁ, ଆପଣ ହଁ, ସେ ଆରେଷ୍ଟ ହେଇଥିଲେ। ତେଣୁକରି ସେଇଗୁଡ଼ା ଟାଟୁ ଯେଉଁ ତାଙ୍କର ଯୌନାଙ୍ଗ ପାଖରେ ଟାଟୁ କରିଥିଲେ, ସେ ଗିରଫ ହେଇଥିଲେ। ହଁ, ସାର୍ଟରେ ଆପଣ ସାର୍ଟରେ ବନେଇଲେ କିଛି ଅସୁବିଧା ନାହିଁ, ତେଣୁ ଛାତିରେ ମାରିଲ, ବୁଲିଲ, ତାହା ହେଲା ପ୍ରଚାର ହେଲା। କିନ୍ତୁ ଯେଉଁ ପା ପଛରେ ମଣିଷର ଯେଉଁଠି ସବୁ ଗୁପ୍ତ ଅଙ୍ଗରେ ଏସବୁ ଯେଉଁମାନେ କରୁଛନ୍ତି, ସେମାନେ ସବୁ ଜଗନ୍ନାଥଙ୍କ ମହିମାର ବିଚାରଧାରାର ଏବଂ ପରମ୍ପରାର ବିରୁଦ୍ଧାଚରଣ କରୁଛନ୍ତି। ଏହା ଓଡ଼ିଆ ଜାତିକୁ, ଓଡ଼ିଆ ଠାକୁର ଆରାଧ୍ୟ ଦେବତାଙ୍କୁ ବଦନାମ କରିବା ପାଇଁ ଏବଂ ନୀଚ କରିବା ପାଇଁ ଏ ଯେଉଁ କାମ କରିଛନ୍ତି ଯେଉଁମାନେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରିବା ଦରକାର।
ହୀନ ଗୋଟେ ମାନର କାର୍ଯ୍ୟକର୍ତ୍ତା ଏଇଟା ଗୋଟେ ଦେଖିବା, ପା ପୋଛ ତାକୁ ପୁଣି 700 କେତେ ଟଙ୍କାରେ ବିକୁଛନ୍ତି, ଏଇଟା କିଏ ଖାଇପାରେ?
ନାଇଁ, ତାକୁ କୌଣସି ଓଡ଼ିଆ ତ କିଣୁନଥିବେ।
ଓଡ଼ିଶାରେ କିଏ ଅଛନ୍ତି କି?
ଯେଉଁମାନେ ପାପୋଛ ଜଗନ୍ନାଥଙ୍କ ଚିତ୍ର କରି ବିକୁଛନ୍ତି, ତାକୁ ଯଦି କିଏ ନିଜକୁ ଓଡ଼ିଆ ବୋଲି ଭାବୁଥିବ, ଯଦି ତାର ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବୁଥିବ, ସେ କେବେ ବି ପାପୋଛ କିଣିବେନି। ଆଉ ଯେଉଁମାନେ ପାପୋଛ କିଣିଛନ୍ତି, କିଣିବା ତ ଛାଡ଼, ଯେଉଁମାନେ ବିକୁଛନ୍ତି ଅନଲାଇନରେ, ଯେଉଁମାନେ ଆଣିକି ଦେବେ, ତାଙ୍କୁ ଆଗେ ମାଡ଼ ହେବା ଦରକାର।